ବିରତି ପରେ ଏବେ ଆମେ ଦେଖିବା ଦୁଇ ଅଜ୍ଞାତ ଏକଘାତୀ ସରଳ ସହ ସମୀକରଣର ପ୍ରୟୋଗ। ଆମେ କେମିତି ଏହାକୁ ପ୍ରୟୋଗ କରିବା? ତମମାନେ ପିଲାମାନେ ଉଦାହରଣ ଅଛି ଯେ ଆ ପୂର୍ବରୁ ମୁଁ ତମମାନଙ୍କୁ ଟିକେ ସୂଚନା ଦେଉଛି, ଏଇଭଳିଆ ଅଙ୍କ ତମମାନେ କରିଛ ପିଲାମାନେ, ତୃତୀୟ ଶ୍ରେଣୀରେ ସବୁ ଏଇଭଳିଆ ଅଙ୍କ ଥାଏ। ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଏବଂ ଅନ୍ତର ଯଦି 7 ହୁଏ, ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ସେତେବେଳେ ଯଦି ଆମେ ସମୀକରଣ କରିପାରୁନଥିଲେ, ଆମେ ସେ ଅଙ୍କକୁ କରିବା ପାଇଁ ଆମେ କ'ଣ କରୁଥିଲେ ନା ସମଷ୍ଟି ଯୁକ୍ତ ଅନ୍ତର ଡିଭାଇଡେଡ଼ ବାଇ 2 ସମାନ ବଡ଼ ସଂଖ୍ୟା। ସେଇଭଳି ସାନ ସଂଖ୍ୟା ସମାନ ସମଷ୍ଟି ଫେଡ଼ାଣ ଅନ୍ତର ଡିଭାଇଡେଡ଼ ବାଇ 2। ଅର୍ଥାତ୍ ଏଠି ସମଷ୍ଟି 15, ଅନ୍ତର ହେଉଛି 7, ତେଣୁ ବଡ଼ ସଂଖ୍ୟା ହେବ ସମଷ୍ଟି ଯୁକ୍ତ ଅନ୍ତର, ଅର୍ଥାତ୍ 15 ଯୁକ୍ତ 7 ଡିଭାଇଡେଡ଼ 2, 22 ବାଇ 2 is equal to 11। ଆମେ ମୁହଁରେ କହିଦେଉଥିଲେ। ସେଇଭଳି ସାନ ସଂଖ୍ୟା ହେଉଛି ସମଷ୍ଟି ଫେଡ଼ାଣ ଅନ୍ତର, ଅର୍ଥାତ୍ 15 ଫେଡ଼ାଣ 7 ଡିଭାଇଡେଡ଼ 2, 8 ବାଇ 2 is equal to 4। ତେଣୁ ପିଲାମାନେ ବର୍ତ୍ତମାନ 11 ଆଉ 4 ଦେଖ, ଦୁଇଟା ସଂଖ୍ୟାର ସମଷ୍ଟି 15 ହେଇଯାଉଛି ଏବଂ 11 ଆଉ 4 ଦୁଇଟା ସଂଖ୍ୟାକୁ ଫେଡ଼ିଦେଲେ ଫେଡ଼ାଣ ଫଳ ମଧ୍ୟ କେତେ ପଳେଇ ଆସୁଛି? 7 ପଳେଇ ଆସୁଛି। ଠିକ୍ ସେଇଭଳିଆ ଯଦି ତୁମମାନଙ୍କୁ ମୁଁ ଆଉ ଗୋଟେ ପ୍ରଶ୍ନ କହିବି, ବାପ ଓ ପୁଅର ସମଷ୍ଟି ଯେ 60 ବର୍ଷ, ବାପ ଓ ପୁଅ ବୟସର ଅନ୍ତର ଯେ 20 ବର୍ଷ, ତେଣୁ ବାପର ବୟସ କେତେ ହେବ ଆଉ ପୁଅର ବୟସ କେତେ ହେବ? ତେଣୁ ଦେଖ ସେଇଭଳିଆ ପିଲାମାନେ ଯେ ସମଷ୍ଟି ଯୁକ୍ତ ଅନ୍ତର ଡିଭାଇଡେଡ଼ 2 ହେଉଛି ବାପର ବୟସ, ତାମାନେ 40 ଯୁକ୍ତ 20 ଡିଭାଇଡେଡ଼ 2, 60 ବାଇ 2, 60 is equal to 30। ତେଣୁ 30 ବର୍ଷ ହେଉଛି କେତେ ହେଲା କାହାର? ବାପର ବୟସ। ସେଇଭଳି ପୁଅର ବୟସ ହେଉଛି ବୟସର ସମଷ୍ଟି ଫେଡ଼ାଣ ବୟସର ଅନ୍ତର ଡିଭାଇଡେଡ଼ 2। ତେଣୁ ସମଷ୍ଟି କେତେ ହେଇଥିଲା? 40, ଫେଡ଼ାଣ 20 ଡିଭାଇଡେଡ଼ ବାଇ 2। ତେଣୁ 40ରୁ 20 ଫେଡ଼ିଦେଲେ 20, 20 ବାଇ 2 is equal to 10। ତାହେଲେ ପୁଅର ବୟସ ହେଉଛି କେତେ ବର୍ଷ ହେଲା? 10 ବର୍ଷ। ତେଣୁ ନିଶ୍ଚିତ ଭାବରେ ଆମେ କହୁଛେ ବାପର ବୟସ 30 ବର୍ଷ, ପୁଅର ବୟସ 10 ବର୍ଷ। ତେଣୁ ଦେଖ ମିଶାଇ ଦେଲେ ନିଶ୍ଚିତ ଭାବରେ 40 ବର୍ଷ ହେଉଛି, ଫେଡ଼ିଦେଲେ ମଧ୍ୟ 20 ବର୍ଷ ହେଉଛି। ତେଣୁ ଏଇଭଳି ଅଙ୍କକୁ ଆମେ ଯେଉଁଟାକି ତୁମମାନେ ପିଲାମାନେ ତୃତୀୟ ଚତୁର୍ଥ ଶ୍ରେଣୀରେ କରିକି ଆସିଛ। ତେଣୁ ମୁଁ ଭାବୁଛି ଯେଉଁ ସମୀକରଣକୁ ପ୍ରୟୋଗ କରିକି ତୁମେ ସମାଧାନ କରିବାଟା କେବେ ବି କଷ୍ଟ ହେବ ନାହିଁ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ଉଦାହରଣ ଏଠି କଳାପଟାରେ ମୁଁ ଲେଖିଛି। ସେ ଉଦାହରଣ ହେଉଛି ଏଇଆ, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ, ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 105 ବର୍ଷ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଏ ଜାଗାରେ ପିଲାମାନେ ଆମକୁ ପ୍ରଥମେ ସମୀକରଣ ତିଆରି କରିବାକୁ ପଡ଼ିବ। ଏ ଯେଉଁ ସରଳ ସହ ସମୀକରଣ ଆମକୁ ତିଆରି କରିବାକୁ ପଡ଼ିବ। ତେଣୁ ସରଳ ସମୀକରଣକୁ ଆମେ କେମିତି ତିଆରି କରିବା? ଦେଖ ପିଲାମାନେ, ଆମକୁ ନେବାକୁ ପଡ଼ିବ ଯେ ଲେଖିବା, ମନେ କରାଯାଉ ପିତା ଓ ପୁତ୍ରର ବୟସ ଯଥାକ୍ରମେ x ବର୍ଷ ଓ y ବର୍ଷ। ପିଲାମାନେ ବର୍ତ୍ତମାନ ମୁଁ ନେଲି ବାପର ବୟସ ବର୍ତ୍ତମାନ x ବର୍ଷ ଏବଂ ପୁଅର ବୟସ ହେଉଛି y ବର୍ଷ। ଦେଖ ପ୍ରଶ୍ନ, ଦେଖ ପ୍ରଶ୍ନକୁ ପଢ଼ିବ, ପ୍ରଶ୍ନକୁ ପଢ଼ିଲେ ନିଶ୍ଚିତ ଭାବରେ ବୁଝିପାରିବ ଏବଂ ସମୀକରଣ ତୁମକୁ ତିଆରି କରିବାରେ କିଛି ବି ଅସୁବିଧା ହେବ। ସେ କହିଛି ପିତାଙ୍କ ବୟସର 2 ଗୁଣ। ବର୍ତ୍ତମାନ ପିତାଙ୍କ ବୟସ ଯଦି x ବର୍ଷ ହୁଏ, ତାହେଲେ 2 ଗୁଣ ହେଲେ କେତେ ହେବ? x ର 2 ଗୁଣ ହେଲେ 2x ହେବ। ସେଇଭଳି ପୁତ୍ର ବୟସର ସମଷ୍ଟି, ପୁତ୍ରର ବୟସରେ ଆମେ y ବର୍ଷ ନେଇଛେ। ତେଣୁ ଆମେ ଯଦି ସମୀକରଣ ତିଆରି କରିବା, ବର୍ତ୍ତମାନ ଆମେ ସମୀକରଣ ଏଇଆ ପାଇବା 2x, ଅର୍ଥାତ୍ ବାପ ବୟସର 2 ଗୁଣ ହେଲେ 2x ହେଉଛି ଏବଂ ପୁଅ ବୟସର ସମଷ୍ଟି ମାନେ ଏଠି ପ୍ଲସ୍ କରିବାକୁ ପଡ଼ିବ, y plus y is equal to ବର୍ତ୍ତମାନ କେତେ ଆସିଲା? 105 ବର୍ଷ, 105 ବର୍ଷ। ଉଚ୍ଚ ବୟସ ଆଉ ପୁଅ ବୟସ 2 ଗୁଣର ସମଷ୍ଟି, ଏଇଟା ପ୍ରଶ୍ନ ଦେଇଛି 75 ବର୍ଷ। ଦେଖ ପିଲାମାନେ, ତେଣୁ ଆମେ ଏଇଠି ବର୍ତ୍ତମାନ ଲେଖିବା କେତେ? 105 ବର୍ଷ, ଯୋଉଟାକି ପ୍ରଶ୍ନ ପ୍ରଥମ ସର୍ତ୍ତକୁ ଲକ୍ଷ୍ୟ କର, ପିତାଙ୍କ ବୟସର 2 ଗୁଣ ଓ।
ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। ତେଣୁ 2 ଗୁଣ ହେଲେ 2x, ଆଉ ଯେଉଁ ପୁଅ ବୟସ ହେଲା y, ତେଣୁ ଆମେ ସମୀକରଣ ଲେଖିବା 2x plus
y is equal to 105। ସେଇଭଳି ଦ୍ୱିତୀୟ ସମୀକରଣ କେମିତି ତିଆରି କରିବା ସେ ପୁଣି କହୁଛି ଦେଖ, ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର ଦ୍ୱିଗୁଣର ସମଷ୍ଟି।
ଅର୍ଥାତ୍ ପିତାଙ୍କ ବୟସକୁ ଆମେ x ବର୍ଷ ନେଉଛେ, ପୁଅ ବୟସକୁ y ନେଉଛେ। ତେଣୁ ଯେହେତୁ 2 ଗୁଣ କହିଛି, ତେଣୁ x plus 2y is equal to ଏଠି ଲେଖିବା 75।
ଏଇଟା 75 ବର୍ଷ, ତମମାନଙ୍କୁ 75 ବର୍ଷ କହୁଛି, ତେଣୁ is equal to 75। ବର୍ତ୍ତମାନ ଆମେ ସମୀକରଣ ଦୁଇଟା ତିଆରି କରିଦେଲେ, ସମୀକରଣ 1 ଏବଂ ସମୀକରଣ 2, ଦୁଇଟା ସମୀକରଣ ବର୍ତ୍ତମାନ ଆମେ ପାଇଗଲେ। ଏବେ ତମେ କ'ଣ କର, ତମକୁ ଯେଉଁ ବିଭିନ୍ନ ପ୍ରଣାଳୀ ଶିଖାଗଲା, ତମେ ଏଠି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିପାରିବ, ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବ, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିପାରିବ, କ୍ରେମରଙ୍କ ନିୟମ ପ୍ରୟୋଗ କରିକି ମଧ୍ୟ ସମାଧାନ କରିପାରିବ। କିନ୍ତୁ ପିଲାମାନେ ସବୁବେଳେ ଯେହେତୁ ଅପସାରଣ ପ୍ରଣାଳୀରେ ସମାଧାନ କରିବାଟା ଟିକେ ସହଜ ହୁଏ, ତମେ ସବୁବେଳେ ସେଇ ଅପସାରଣ ପ୍ରଣାଳୀରେ ସମାଧାନ କରିବ, କାରଣ ଯେଉଁଟା ସହଜ ଆମକୁ ସେଇ ସହଜ ବାଟରେ ଯଦି ଯିବା ଆମର ଆଉ ଭୁଲ ହେବ ନାହିଁ। ତେଣୁ ତମମାନଙ୍କୁ ଅପସାରଣ ପ୍ରଣାଳୀରେ କୁହାହେଇଛି ପିଲାମାନେ, ଦୁଇଟା ଯାକ ସମୀକରଣର ଖାଲି ସହଗ ଆଇଦର ଏକ୍ସ ହଉ କିମ୍ବା ୱାଇ ହଉ, ସହଗକୁ ସମାନ କରିବା। ପ୍ରଥମ ସମୀକରଣର ସହଗ ଯଦି 2x ଅଛି, ଦ୍ୱିତୀୟ ସମୀକରଣର ସହଗ ଏକ୍ସର ସହଗ ଯେହେତୁ 1 ଅଛି, ତେଣୁ ଆକୁ 2x କରିବା ପାଇଁ ହେଲେ ଦ୍ୱିତୀୟ ସମୀକରଣରେ 2 ଗୁଣିବା, ପ୍ରଥମ ସମୀକରଣରେ 1 ଗୁଣିବା। ତେଣୁ ଇକ୍ୱେସନ୍ 1 ଗୁଣନ 1, ବର୍ତ୍ତମାନ ତୀର ଚିହ୍ନ ଦିଅ, ଖାଲି ଲେଖିଦିଅ 2x plus y is equal to 105। ସେଇଭଳି ସମୀକରଣ 2 ଗୁଣନ ବର୍ତ୍ତମାନ ଏଠି 2 ହେବ, ତେଣୁ ଏଠି ହେବ 2x plus 4y is equal to 150। ବର୍ତ୍ତମାନ ଆମକୁ ବିୟୋଗ କଲେ ଯାଇକି x କଟିବ, ବର୍ତ୍ତମାନ ସେଇଥିପାଇଁ ଆମେ ବିୟୋଗ କରିବା, ମାଇନସ୍ ଏଠି ମାଇନସ୍ ଏଠି ମାଇନସ୍, ପ୍ଲସ୍ 2x କୁ ମାଇନସ୍ 2x କଟିଯିବ, ଆଉ ରହିଲା ଏଠି minus 3y is equal to minus 45, implies that y is equal to minus 45 divided by minus 3। ମାଇନସ୍ରେ minus ହରିଲେ, ମାଇନସ୍ରେ ମାଇନସ୍ ହରିଲେ ପ୍ଲସ୍ ହେବ, ଏବଂ 45ରେ 3 ହରିଦେଲେ 15 ହେବ। ଦେଖ ପିଲାମାନେ, y ଆମେ କାହାର ନେଇଛେ? Y ବର୍ଷ ପୁଅର ନେଇଛେ, ତେଣୁ y ଯେହେତୁ 15 ବାହାରିଲା, ତେଣୁ ଏଇଟା ହେବ 15 ବର୍ଷ କାହାର? 15 ବର୍ଷ ହେଉଛି ପୁତ୍ରର। ବର୍ତ୍ତମାନ y ର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ବସାଇ ଦେଲେ, ବର୍ତ୍ତମାନ ମୁଁ ଯଦି y ର ମୂଲ୍ୟକୁ ସମୀକରଣ 1ରେ ବସେଇବି, ଏଇଠି ବର୍ତ୍ତମାନ ସମୀକରଣ 1ରେ ବସେଇବି, ନହେଲେ 2ରେ ବସେଇବି, ଯୋଉଠି ବସେଇ ତମକୁ ଯେଟା ସୁବିଧା ହେବ। ବର୍ତ୍ତମାନ y ର ମୂଲ୍ୟ ସମୀକରଣ ମୁଁ 2ରେ ବସେଇବି, 2ରେ ମୁଁ ବସାଇବା। ବର୍ତ୍ତମାନ ସମୀକରଣ 2 ଅଛି, କ'ଣ ଅଛି ନା x plus 2y ସମାନ 75, ତେଣୁ ଇମ୍ପ୍ଲାଇଜ that x plus 2 ଗୁଣନ କେତେ 15 ସମାନ 75, implies that x plus 30 is equal to 75। ଏଠି implies that x is equal to 75 minus 30, implies that x is equal to ବର୍ତ୍ତମାନ କେତେ ହେବ? 45। ତେଣୁ 45 ବର୍ଷ କାହାର ହେବ ନା, ଯେହେତୁ ବାପର ବୟସକୁ x ନେଇଛେ, ତେଣୁ 45 ବର୍ଷ କାହାର ହେବ ନା ପିତାଙ୍କର, ଏଇଟା ପିତାଙ୍କର। ଏବଂ ଶେଷରେ ଅତଏବ ଲେଖିପାରିବା। ଅତଏବ ସବୁବେଳେ ଅଙ୍କରେ ତମେମାନେ ଅତଏବ ଲେଖିବ, ଅତଏବକୁ ଛାଡ଼ିବ ନାହିଁ। ପିଲାମାନେ ଅତଏବକୁ ଛାଡ଼ି ଦିଅନ୍ତି, ତେଣୁ ଅତଏବ ଛାଡ଼ିବ ନାହିଁ। ତେଣୁ ଆମକୁ ଯାହା ଉତ୍ତର ମାଗିଛି ଆମକୁ ଉତ୍ତର ଲାଷ୍ଟକୁ ଦେଖାଇବାକୁ ପଡ଼ିବ। ତେଣୁ ପିତା ଓ ପୁତ୍ରର ବର୍ତ୍ତମାନ ବୟସ ଯଥାକ୍ରମେ 45 ବର୍ଷ ଓ 15 ବର୍ଷ ଦେଖିକି ଲେଖିକି ଆମେ ଉତ୍ତର ଲେଖିବା। ଉତ୍ତର ଏଇଆ। ଏବେ ଆମେ ଆଉ ଗୋଟେ ଉଦାହରଣକୁ ଯିବା। ତ ଦେଖିବ ପିଲାମାନେ, ତମ ବହିର ଏ ଯେଉଁ ଉଦାହରଣ 12 ଦେଇଛି, ବର୍ତ୍ତମାନ ମୁଁ ତମ ସେଇ ବହିର ସେଇ 12 ଉଦାହରଣକୁ କରୁଛି। ବହିର 12 ଉଦାହରଣ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ପିଲାମାନେ ଆମେ ସବୁ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି ମାନେ, ମନେକର 32 ହେଉଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 32କୁ ଯେତେବେଳେ ଆମେ ତାର ସ୍ଥାନୀୟ ମାନ ଅନୁସାରେ ଆମେ ସଂଖ୍ୟାଟାକୁ ଲେଖିବା, ଆମେ ଜାଣିଛେ 10 ଗୁଣନ 3 ଯୁକ୍ତ 2 ହୁଏ। ତାକୁ ଯଦି ଉଲଟେଇ ଦେବା, 32କୁ ଉଲଟେଇ ଦେଲେ 23 ହେବ।
ତାର ସ୍ଥାନୀୟ ମାନ ଅନୁସାରେ ଆମେ ଯଦି ଲେଖିବା 2 ଗୁଣନ 10 ବା 10 ଗୁଣନ 2 ଯୁକ୍ତ 3। ସାଧାରଣତଃ ତୁମେମାନେ ଜାଣିଛ, ଆମେ ସଂଖ୍ୟାକୁ ଯେତେବେଳେ ଲେଖି ଏଇଭଳିଆ ଲେଖି, କିନ୍ତୁ ଏଠି ଯେହେତୁ ସଂଖ୍ୟା ଦେଇନାହିଁ, ଖାଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତେଣୁ ଏ କ୍ଷେତ୍ରରେ ଆମକୁ ଅଙ୍କ ଜାଣିବାକୁ ପଡ଼ିବ। ତେଣୁ ଅଙ୍କ ଜାଣିବା ପାଇଁ ଆମକୁ ନେବାକୁ ପଡ଼ିବ ଯେ ମନେ କରାଯାଉ ଦଶକ ସ୍ଥାନୀୟ ଅଙ୍କ ଯଦି ଏକ୍ସ ହେବ, ଏକକ ସ୍ଥାନୀୟ ଅଙ୍କ ଯଦି ୱାଇ ହେବ, ତାହେଲେ ଆମକୁ ସେଇଆ ଲେଖିବାକୁ ପଡ଼ିବ। ମନେ କରାଯାଉ ଦଶକ ସ୍ଥାନୀୟ ଅଙ୍କ ସମାନ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ ସମାନ ୱାଇ। ପିଲାମାନେ, ଆମେ କେମିତି ସମୀକରଣ ବର୍ତ୍ତମାନ ତିଆରି କରିବା ଦେଖ, ଏବଂ ପ୍ରଶ୍ନକୁ ଆମେ ସବୁବେଳେ ଯିବା, ପ୍ରଶ୍ନକୁ ଭଲ ଭାବରେ ପଢ଼ିବା। ପ୍ରଥମେ ସେ ଦେଇଛି, ଆମେ ସମୀକରଣ 1 ଯେତେବେଳେ ଆମେ ବାହାର କରିବା, ଭଲ କି ପ୍ରଶ୍ନ ଦେଖ ପିଲାମାନେ। ମୁଁ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ତେଣୁ ଅଙ୍କ ଦୁଇଟାକୁ ଆମେ କ'ଣ ନେଲେ? ଏକ୍ସ ଏବଂ ୱାଇ। ଅଙ୍କ ଦୁଇଟାର ସମଷ୍ଟି ଯେହେତୁ 12 କହିଛି, ଆମେ ସମୀକରଣକୁ ଏହା ଲେଖିବା, x plus y is equal to 12। ଦେଖ ପିଲାମାନେ, ମୁଁ କାହିଁକି x plus y is equal to 12 ଲେଖିଲି ଦେଖ, ଆଉ ଥରେ କହୁଛି। ପ୍ରଶ୍ନରେ ଦେଇଛି ଅଙ୍କ ଦ୍ୱୟର ସମଷ୍ଟି 12, ତେଣୁ ଅଙ୍କ ଏକ୍ସ ଏବଂ ୱାଇ ଅଙ୍କ ଦ୍ୱୟର ସମଷ୍ଟି ଖାଲି ମଝିରେ ପ୍ଲସ୍ ଚିହ୍ନ ଦେବା, ସମଷ୍ଟି ପାଇଁ ଆମେ ପ୍ଲସ୍ ଚିହ୍ନ ଦେବା। ତେଣୁ x plus y is equal to 12, ଏଇଟା ବର୍ତ୍ତମାନ ଆମ ପାଇଁ ସମୀକରଣ 1 ବର୍ତ୍ତମାନ ଆମେ ପାଇଗଲେ। ପୁଣି ଫେରେ ତା ପର ଧାଡ଼ିକି ଯିବା, ଦ୍ୱିତୀୟ ସମୀକରଣ ପାଇବା। ତା ପର ଧାଡ଼ିରେ କହିଛି ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳେଇଲେ। ଦେଖ ପିଲାମାନେ, ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ୱାଇ, ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ସେ ସଂଖ୍ୟାଟା କେତେ? ବର୍ତ୍ତମାନ ସଂଖ୍ୟାଟା ମୂଳ ସଂଖ୍ୟା କେତେ ହେବ? ତମକୁ ମୁଁ କହିଛି 32କୁ ଆମେ ଯେତେବେଳେ ବିସ୍ତାରିତ ରୂପରେ ଲେଖି, ସ୍ଥାନୀୟ ମାନ ଅନୁସାରେ ଲେଖି, 10 ଗୁଣନ 3 ଯୁକ୍ତ 2। ସେଇଭଳି ଯଦି ଦଶକ ସ୍ଥାନୀୟ ଅଙ୍କ ଏକ୍ସ ହୁଏ ଏବଂ ଏକକ ସ୍ଥାନୀୟ ଅଙ୍କ ୱାଇ ହୁଏ, ବର୍ତ୍ତମାନ ମୂଳ ସଂଖ୍ୟା ହେବ କେତେ ହେବ ପିଲାମାନେ? 10x plus y, 10x plus y। ଏଇଟା ହେଉଛି ମୂଳ ସଂଖ୍ୟା। ମୂଳ ସଂଖ୍ୟା ଆକୁ ଯଦି ଓଲଟେଇ ଦେବା, ତାହେଲେ ସଂଖ୍ୟାଟା କେତେ ହେଇଯିବ? ନୂଆ ସଂଖ୍ୟା ଆସିବ, ଓଲଟେଇ ଦେଲେ ନୂଆ ସଂଖ୍ୟା ଆସିବ 10y plus x। ଦେଖ ପିଲାମାନେ, ନିଶ୍ଚିତ ଭାବରେ ବୁଝିପାରୁଥିବ। ବର୍ତ୍ତମାନ ପ୍ରଶ୍ନକୁ ଯିବା। ସେ କହୁଛି ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳେଇ ଦେଲେ। ସଂଖ୍ୟାର ମୁଁ ଲେଖିଛି ଅଙ୍କ ଦ୍ୱୟର ସ୍ଥାନ ବଦଳେଇକି ନୂଆ ସଂଖ୍ୟା ଲେଖିଛି 10y plus x। ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ବର୍ତ୍ତମାନ ଅଧିକ କିଏ? ଅଧିକ ହେଉଛି ଏଇ ସଂଖ୍ୟାଟା 18 ବେଶିକା ମୂଳ ସଂଖ୍ୟା ଠାରୁ ବା ପ୍ରଥମ ସଂଖ୍ୟା ଠାରୁ। ତେଣୁ ସେଇ ଅନୁସାରେ ଆମେ ସମୀକରଣ ଲେଖିବା। ବର୍ତ୍ତମାନ 10y plus x minus 10x plus y is equal to 18। ଯେମିତି ମୁଁ ତମମାନଙ୍କୁ କହିବି ବାପ ପୁଅ ଠାରୁ 18 ବର୍ଷ ବେଶିକା, ତେଣୁ ବାପର ବୟସ ଫେଡ଼ାଣ ପୁଅର ବୟସ is equal to 18। A B ଠାରୁ 18 ବେଶିକା, ତେଣୁ ସମୀକରଣ ବର୍ତ୍ତମାନ ହେବ a minus b is equal to 18। ଏଠି ବର୍ତ୍ତମାନ ପ୍ରଶ୍ନ କହୁଛି ନୂଆ ସଂଖ୍ୟା ମୂଳ ସଂଖ୍ୟା ଠାରୁ 18 ବେଶିକା, ତେଣୁ ସମୀକରଣ ହେବ 10y plus x minus 10x plus y is equal to 18। ଆକୁ ଯଦି ଇଏ ସମୀକରଣକୁ ଯଦି ଆମେ ଏଇଭଳି ଆମେ ଆଣିବା, implies that 10y plus x minus 10x minus y is equal to 18, implies that 10y minus y ହେଲେ 9y ହେଇଯିବ, plus x minus 10x ହେଲେ minus 9x ହେବ, is equal to 18। ଏଇଟା ହେବ ସମୀକରଣ 2। ବର୍ତ୍ତମାନ ପିଲାମାନେ ଦେଖ, ଆମେ ଆକୁ ବି ଆହୁରି ସରଳ କରିପାରିବା, ଛୋଟିଆ ସମୀକରଣ କରିପାରିବା। ଯଦି 9 କମନ୍ ନେଇ ନେବା ଆମେ, 9 whole into y minus x ହେଇଯିବ is equal to 18। ବର୍ତ୍ତମାନ y minus x is equal to 18 by 9, implies that y minus x is equal to କେତେ ପିଲାମାନେ? 2। ବର୍ତ୍ତମାନ ଏଇଟା ସମୀକରଣ 2 ଆସିଲା। ଆମେ ବର୍ତ୍ତମାନ ଜାଣିଛେ x plus y is equal to 12 ଏବଂ y minus x is equal to 2। ବର୍ତ୍ତମାନ ଦେଖ ପିଲାମାନେ, ଉପରେ ପ୍ଲସ୍ x ଅଛି, ତଳେ ମାଇନସ୍ x ଅଛି। ଏ ଜାଗାରେ ଆମେ ବିୟୋଗ କରିବାନି, ଏ ଜାଗାରେ ଯୋଗ କରିଦେଲେ ଯେହେତୁ କିଛି ଚିହ୍ନ ବଦଳେ ନାହିଁ, ଏଠି ଯୋଗ କରିବା।
ବର୍ତ୍ତମାନ ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ କଟିଯିବ। ବର୍ତ୍ତମାନ ଆସିଲା 2y is equal to 14, implies that y is equal to 14 by 2, implies that y ର ମୂଲ୍ୟ ଆସିଲା ବର୍ତ୍ତମାନ 7। Y କାହା ପାଇଁ ନେଇଥିଲେ ନା y ଏକକ ସ୍ଥାନୀୟ ଅଙ୍କ ପାଇଁ ନେଇଥିଲେ, ତେଣୁ ଏକକ ସ୍ଥାନୀୟ ଅଙ୍କ ଆମେ 7 ପାଇଗଲେ। ବର୍ତ୍ତମାନ y ର ମୂଲ୍ୟ ପାଇବା ପାଇଁ ହେଲେ ଲେଖ ପୁଣି ଥରେ x plus y is equal to 12, implies that x plus 7 is equal to 12, implies that x is equal to 12 minus 7, implies that x is equal to 12 7 ଫେଡ଼ିଦେଲେ 5। ଅର୍ଥାତ୍ ଏଇଟା ହେଉଛି ଆମେ କ'ଣ ନେଇଥିଲେ, ଏଇଟା ହେଲା ଦଶକ ଅଙ୍କ, ଏଇଟା ହେଉଛି ଏକକ ଅଙ୍କ।
ଆମକୁ କହିଥିଲା ସଂଖ୍ୟା, ମୂଳ ସଂଖ୍ୟା କେତେ? ବର୍ତ୍ତମାନ ସଂଖ୍ୟା ଆମେ ଲେଖିଛେ କେତେ? ମୂଳ ସଂଖ୍ୟା 10x plus y। ତେଣୁ ମୂଳ ସଂଖ୍ୟା ଯେହେତୁ 10x plus y, ତେଣୁ is equal to ହେଇଯିବ 10 ଗୁଣନ 5 ଯୁକ୍ତ ଦଶକ ଅଙ୍କ ହେଉଛି 7, ତେଣୁ ସଂଖ୍ୟାଟା ହେଉଛି କେତେ? 57। ତାହେଲେ ଶେଷରେ ଅତଏବ ଲେଖିବା, ଅତଏବ ଛାଡ଼ିବା ନାହିଁ ପିଲାମାନେ।
ଶେଷ ଲେଖିବା ଅତଏବ ନିର୍ଣ୍ଣୟ ସଂଖ୍ୟା 57। ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଏଇ ଯେଉଁ ପ୍ରୟୋଗ ଦୁଇ ଖଣ୍ଡ ଉଦାହରଣ ମୁଁ ତୁମମାନଙ୍କୁ କରିଦେଲି, ଅନ୍ୟ ଉଦାହରଣ ତୁମମାନେ ବହିରେ ଦେଖିବ। ଦେଖି ସାରିଲା ପରେ ମୋତେ କହିବ। ଆଜି ମୁଁ ତୁମକୁ ଅନୁଶୀଳନୀ ଦେଉନାହିଁ, ତୁମେ କେବଳ 1A 1B ସବୁ ଅଙ୍କ କର ଏବଂ ଏ ଯେଉଁ ପ୍ରୟୋଗର ସବୁ ଉଦାହରଣ କର। ଆ ଭିତରେ ଯେଉଁଗୁଡ଼ାକ ବୁଝି ନ ପାରିବ ତୁମମାନେ ଏମିତି ଏଇ ହ୍ୱାଟ୍ସଅପ୍ ନମ୍ବରକୁ ପଠାଇଦେବ ସେ ଅଙ୍କକୁ, କିମ୍ବା ଟେଲିଫୋନ୍ରେ ତୁମମାନେ ପଚାରିବ, ମୁଁ ତୁମମାନଙ୍କୁ କାଲି କହିଦେବି। ଧନ୍ୟବାଦ।